ଶୁଣ।
ଆଗ କାଳର ଲୋକେ ତଳେ ପଡ଼ିଥିବା ଜିନିଷକୁ ଆଡ଼ ଆଖିରେ ଦେଖୁନଥିଲେ, କିନ୍ତୁ ଏବେ ଯୁଗ ଓଲଟାକୁ ସବୁ ଅଖାଡୁଆ କାମ କରୁଛନ୍ତି। ଆଜିକାଲି ଆଖିପତା ପକେଇ ପୁଣି ଉଠେଇଲା ବେଳକୁ ତମ ଜିନିଷ ଆଉ ନଥିବ।
ଆଖି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ପେଢୀରେ କଣ ଖବର ଅଛି?
କାଳୁ ଆମର ଯାହା ଖବର ଆଣେ, ସେ ସବୁ ଆମ ପେଢୀରେ ଥାଏ। ଏଇ ଦେଖୁନ।
କାଳ ହେଲା ହନୁମାନ ପଇସା। ଆରେ, କାହାର ଏ ହନୁମାନ ପଇସା ଆଉ କଣ ହେଲା?
ସେମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲାର ତିନି ଚୋର, ସୁନି, ଉମେଶ ଓ ମାଧବ। ସେମାନେ ଜଣକୁ ହନୁମାନ ପଇସା ଦବାକୁ କହି ମୂଲଚାଲ କରିଥିଲେ ଆଉ ତାଙ୍କଠୁ 6 ଲକ୍ଷ ଟଙ୍କା ଆଡଭାନ୍ସ ନେଇ ଠକାମି କରିଥିଲେ।
ମାନେ ହନୁମାନ ସାଙ୍ଗରେ ଖେଳ ଖେଳିଲେ। ତମକୁ କଣ ଆଉ କିଛି ଧନ୍ଦା ମିଳିଲାନି? ଶେଷରେ ସେଇ ହନୁମାନ ପଇସା ସାଙ୍ଗେ ବେପାର କଲ?
ହଁ, ସେମାନେ କେତେବେଳେ ସିବିଆଇ ଅଫିସର କହି ବଡ ଲୋକଙ୍କୁ ଠକୁଥିଲେ, ଆଉ କେତେବେଳେ ଚାକିରି ଦବାକୁ କହି ନିରୀହ ଆଶାୟୀଙ୍କୁ ଲୁଟୁଥିଲେ। ଏବେ ହନୁମାନ ପଇସାରେ ଚୁନା ଲଗେଇ ଗିରଫ ହେଲେ।
ମାନେ ସବୁଦିନିଆ ଖେଳ ଏଇଠି ଖତମ। ଅନ୍ୟମାନଙ୍କର ଲୁହ ନିଶ୍ୱାସ ପଡ଼ିଲେ ତମେ ଜଳିଯିବ। ଆଜି ହେଲା ଏଇ କଥାର ନିଛକ ଉଦାହରଣ।
ଫିଟିଙ୍ଗ ପଡା ନିବାସୀ ପ୍ରସନ୍ନ ଡଂସନାକୁ ହନୁମାନ ପଇସାର ଲୋଭ ଦେଖେଇଥିଲେ। ମୂଲ୍ୟ ଚାଲ କରି ଆଡଭାନ୍ସ ଆକାରରେ 6 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ପରେ ସେମାନେ ସେ ପଇସା ଦେଇନଥିଲେ କି ଟଙ୍କା ଫେରସ୍ତ କରିନଥିଲେ।
କଥାରେ କହନ୍ତିନି, ହନୁମାନ ସାଙ୍ଗେ ବଳ କଷିଲେ, ଦିଅଁ ଦେଖେଇକି ବେପାର କଲେ। ଏଇଟା କି କଥା ହେଲା? ତମେ ହନୁମାନ ପଇସା ନାଁରେ ଟଙ୍କା ନେଇଗଲ, ତାହେଲେ ସେ ପଇସା ଦଉନ କାହିଁକି? ଯଦି ନଦେଲ, ଟଙ୍କା କିଏ ଦବ?
ହନୁମାନ ପଇସା ନ ମିଳିବାରୁ ପ୍ରସନ୍ନ ତାଙ୍କ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଅଭିଯୁକ୍ତ ମାନେ ପ୍ରସନ୍ନଙ୍କୁ ଓଲଟା ହତ୍ୟା ଧମକ ଦଉଥିଲେ। ଶେଷରେ ସେ ଥାନାର ଦ୍ୱାରସ୍ଥ ହେବାରୁ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କଲା।
ମାନେ ତିନି ଜଣଙ୍କର ତିନାଥ ମେଳା ହବ। ତମେ ଯେମିତି କାମ କରିବ, ସେମିତି ଫଳ ପାଇବ। ଭଲ କାମ କଲେ ପୁଣ୍ୟ, ଖରାପ କାମ କଲେ ପାପ ଅର୍ଜନ।
ତେଣୁ ଠକାମି କରି ଲୁଟ୍ କରିବା ଭଳି ଅପରାଧଠୁ ସବୁବେଳେ ଦୂରେଇ ରୁହନ୍ତୁ।
ଆଉ ଯଦି ଏମିତି ଠକାମିର ମୋହ ଛାଡି ପାରୁନ, ତେବେ ଜୀବନର ମୋହ ଛାଡିବ। କଥାରେ କହନ୍ତିନି, ଠକିବା ପାଇଁ କି କଲେ ବେପାର, ହନୁମାନ ଦେବେ ଗଦା ପାହାର।